ଯୁଗ ପରିସମାପ୍ତି ଘଟିছে ଏବଂ କଳିଯୁଗର ପ୍ରାରମ୍ଭ ହୋଇଛି। ଭଗବାନ ଯେତେବେଳେ ମହାଭାରତ ଯୁଦ୍ଧ ସାରିଛନ୍, ପ୍ରଭୁ ଶ୍ରୀକୃଷ୍ଣ ଜାଣିଥିସନ୍ ଯେ କଳିଯୁଗରେ ଅତି ଅନ୍ୟାଚାର, ଅତି କ୍ରୋଧ, ମୋହ ମାୟାରେ ସମସ୍ତେ ବିଲୁପ୍ତ ହୋଇପଡ଼ିବେ। ତେଣୁକରି ଭଗବାନ ଶ୍ରୀକୃଷ୍ଣ କଳିଯୁଗରେ ଗୌରାଙ୍ଗ ରୂପ ଧାରଣ କରି ତଥା ପଞ୍ଚତତ୍ତ୍ୱଙ୍କୁ ଘେନି ଆଜି ସଂକୀର୍ତ୍ତନ ମାଧ୍ୟମରେ এই ଅନ୍ୟାୟ, ଅତ୍ୟାଚାର, এই ପାପ କ୍ରମକୁ ବିଲୁପ୍ତ କରିବା ପାଇଁ ଆଜି ଆମ୍ଭମାନଙ୍କୁ ସଂକୀର୍ତ୍ତନର ଚାରା ଦେଖାଇଛନ୍ତି। ତେଣୁକରି ଆଜି ସେଇ ଉଦ୍ଦେଶ୍ୟକୁ ଅନୁସରଣ କରି ତଥା ପ୍ରଭୁଙ୍କର ସେଇ ଭକ୍ତି ରୂପକୁ ପାନ କରିବା ପାଇଁ ଆଜି ଆମେ ପ୍ରତି ଜାଗା ଜାଗାକୁ ଆସି ସଂକୀର୍ତ୍ତନ ପରିବେଷଣ କରୁଛୁ। ଆଜ୍ଞା କହୁଥିଲେ ଯେ ପ୍ରକୃତରେ ବରଗଡ଼ ସମ୍ବଲପୁରରେ ଏନ୍ତା କୀର୍ତ୍ତନ ହଉଛି। ଠିକ ଆଜ୍ଞା, ଏନ୍ତା ହଉଛି, କିନ୍ତୁ ସମସ୍ତେ ଏନ୍ତା କୀର୍ତ୍ତନ ନାଇଁ କରବା। ଅନେକ କୀର୍ତ୍ତନ ବି ଅଛନ୍ ଯେନ୍ଟା କି ଭକ୍ତି ରୂପରେ ଆସିକରି କୀର୍ତ୍ତନ କରୁଛନ୍। ତେଣୁକରି ସେ ମୁଇଁ ଗୁରୁ ସେଇଭଳିଆ ଗୁରୁମାନଙ୍କୁ ନମସ୍ୟ କରୁଛେଁ ଏବଂ ଏଇଭଳିଆ ପ୍ରେମ ସଂକୀର୍ତ୍ତନ କରିବା ପାଇଁ, ଏନ୍ତା ପ୍ରେମରେ ବିଭୋର ହେଇଯିବାର ଲାଗି ସମସ୍ତଙ୍କୁ ଏ ମିଡିଆ ମାଧ୍ୟମରେ ମୁଇଁ ବି ସମସ୍ତଙ୍କୁ ଆହ୍ୱାନ କରୁଛେଁ ଯେ ଏନ୍ତା କୀର୍ତ୍ତନ ଆମେ ପ୍ରେମ କୀର୍ତ୍ତନ ସବୁଦିନ ଚାଲିଥାଉ, ଚାଲିଥିଲା, ଚାଲିଥାଉ, ଚାଲି ରହିବ। ବୋଲେ ବୃନ୍ଦାବନ ବିହାରୀ ଲାଲ କି ବୋଲ ଭାଇ ପ୍ରେମ ସେ।
ରାଧେ।
ଦୂରେ ଦୂରେ ବହୁ ଦୂରେ ପଥ ପାଇନା।
ରାଧେ।
ପ୍ରଭୁ ତୁମ ବିନା ଏକା ଏକା ଭଲ ଲାଗେ ନା। ଦୂରେ ଦୂରେ ବହୁ
ଦୂରେ ଦୂରେ ବହୁ ଦୂରେ ପଥ।
ପ୍ରଭୁ ତୁମ ବିନା ଏକା ଏକା ଭଲ ଲାଗେ ନା। ପ୍ରଭୁ ତୁମ ବିନା ଏକା ଏକା ଭଲ ଲାଗେ ନା।
ଏକା।
ପ୍ରଭୁ ତୁମ ବିନା ଭଲ ଲାଗେ ନା। ପ୍ରଭୁ ତୁମ ବିନା ଭଲ।